ବନ୍ୟା ବିପନ୍ନଙ୍କୁ ରିଲିଫ ଯୋଗାଇ ନଦେଲେ କଂଗ୍ରେସର ଆନ୍ଦୋଳନ ଚେତାବନୀ। ସୁବର୍ଣ୍ଣରେଖା ପ୍ରଳୟଙ୍କରୀ ବନ୍ୟାକୁ ଇତିମଧ୍ୟରେ 15 ଦିନ ବିତିଗଲାଣି। ମାତ୍ର ଦୁର୍ଦ୍ଦଶା ମଧ୍ୟରେ ଥିବା ବିପନ୍ନ ପରିବାରକୁ ଏପର୍ଯ୍ୟନ୍ତ ରିଲିଫ ସାମଗ୍ରୀ ମିଳିପାରିନାହିଁ। ବନ୍ୟା ସମୟରେ ସ୍କୁଲ କିମ୍ବା ବନ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିବା ବିପନ୍ନମାନଙ୍କୁ ମୁଠାଏ ଚୂଡ଼ା ଏବଂ ଗୁଡ଼ ଦେଇ ସରକାର ନିଜର କର୍ତ୍ତବ୍ୟ ଭୁଲିଯିବା ଭଳି ମନେ ହେଉଛି। ଏଭଳିକି ଆସନ୍ତା 5 ତାରିଖରୁ ଆଉ ଏକ ଲଘୁଚାପ ହେବାର ସୂଚନା ମିଳୁଥିଲେ ହେଁ ବିପନ୍ନଙ୍କୁ ସ୍ଥାନୀୟ ପ୍ରଶାସନ ପଲିଥିନ୍ ମଧ୍ୟ ଯୋଗାଇ ପାରିନାହିଁ। ତେଣୁ ଯଥାଶୀଘ୍ର ସେମାନଙ୍କୁ ରିଲିଫ ସାମଗ୍ରୀ ଯୋଗାଇ ନଦେଲେ ଭୋଗରାଇ କଂଗ୍ରେସ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ବିବରଣୀରୁ ପ୍ରକାଶ, ଗତ ଅଗଷ୍ଟ 21 ତାରିଖରେ ସୁବର୍ଣ୍ଣରେଖାରେ ପ୍ରଳୟଙ୍କରୀ ବନ୍ୟା ଆସିଲା। ଏହା ବିଗତ 2008 ମସିହା ବନ୍ୟାର ରେକର୍ଡ ଭାଙ୍ଗିବ ବୋଲି ପ୍ରଶାସନ ପକ୍ଷରୁ ସଜାଗ କରିଦିଆଗଲା। ଅନେକ ଲୋକ ନିଜ ଘରଦ୍ୱାର ଛାଡ଼ି ସ୍କୁଲ ପିଣ୍ଡା ଓ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଲେ। ଆଶ୍ରୟ ନେଇଥିବା ଲୋକଙ୍କୁ ଖୁବ୍ କମ୍ ସ୍ଥାନରେ ରନ୍ଧା ଖାଦ୍ୟ ଏବଂ ଅନ୍ୟ ସ୍ଥାନରେ ଶୁଖିଲା ଖାଦ୍ୟ ଭାବେ ମୁଠାଏ ଚୂଡ଼ା ଓ ଚିମୁଟାଏ ଗୁଡ଼ ଦିଆଗଲା। ସେହି ସମୟରେ ପ୍ରଶାସନ ପକ୍ଷରୁ ଶିଶୁମାନଙ୍କ ପାଇଁ କୌଣସି ହେଲେ ଖାଦ୍ୟର ବ୍ୟବସ୍ଥା କରାଗଲା ନାହିଁ। ଲୋକଙ୍କ ଖାଦ୍ୟ ସଙ୍କଟକୁ ଦୃଷ୍ଟିରେ ରଖି ପ୍ରଶାସନିକ ଅବହେଳା ସମ୍ପର୍କରେ କୌଣସି ଟିପ୍ପଣୀ ଦେବା ଅପେକ୍ଷା ବନ୍ୟା ବିପନ୍ନ ଅଞ୍ଚଳରେ କଂଗ୍ରେସ ଦଳ ପାରୁ ପର୍ଯ୍ୟନ୍ତ ଶୁଖିଲା ଖାଦ୍ୟ ଏବଂ ଶିଶୁ ଖାଦ୍ୟ ଯୋଗାଇ ଦେବା ଉଚିତ ମଣିଥିଲେ, ତାହା ମଧ୍ୟ କରିଥିଲେ। ଇତିମଧ୍ୟରେ 15 ଦିନ ବିତି ଯାଇଥିଲେ ବି ରାଜ୍ୟ ସରକାର ସମସ୍ତ ବନ୍ୟା ବିପନ୍ନଙ୍କୁ ରିଲିଫ ଯୋଗାଇ ପାରିନାହିଁ। ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିପନ୍ନଙ୍କୁ ଅନ୍ୟୁନ୍ୟ 7 ଦିନ ରିଲିଫ ଯୋଗାଇବାର ନିୟମ ରହିଥିଲେ ହେଁ ଏଯାବତ୍ ରିଲିଫ ବାବଦରେ କୌଣସି ଅଧିକାରୀଙ୍କ ନିକଟରୁ ସଠିକ୍ ଉତ୍ତର ମିଳିପାରୁନାହିଁ। କେବଳ ସେତିକି ନୁହେଁ, ଅନେକ ଘରେ ପାଣି ପଶୁଥିବାରୁ ଏବେ ବି ସେମାନେ ପାଖ ପଡ଼ିଶାଙ୍କ ଘରେ ଆଶ୍ରୟ ନେଇଛନ୍ତି। ବେଢ଼ି ଉପରେ କୋରଡ଼ା ମାଡ଼ ଭଳି 5 ତାରିଖରୁ ପୁଣି ବର୍ଷା ବଢ଼ିବାର ସୂଚନା ମିଳିଲାଣି। ଭୋଗରାଇ ତହସିଲରେ ପର୍ଯ୍ୟାପ୍ତ ପଲିଥିନ୍ ମହଜୁଦ ଥିଲେ ହେଁ ତହସିଲ ପ୍ରଶାସନ ଅନେକ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଛାମୁ ଯାହା ଦେବେ ହରସେ, ପାଉ ପାଉ ଗଲା ବରସେ। ଏଭଳି ପରିସ୍ଥିତି ସୃଷ୍ଟି ହେବା ଦ୍ୱାରା ଏହି ବନ୍ୟା ବିପନ୍ନଙ୍କ ପାଇଁ ଉପହାସ ସାବ୍ୟସ୍ତ ହେଉଛି। ସୁବର୍ଣ୍ଣରେଖା ବନ୍ୟାରେ ମାତ୍ର 6ଟି ପଞ୍ଚାୟତକୁ କ୍ଷତିଗ୍ରସ୍ତ ତାଲିକାରେ ରଖାଯାଇଥିବା ବେଳେ କୁଳିତା, ଦାରୁହା, କଚୁଆଡ଼ି, ପୁଟିଣା, ଜୟରାମପୁର ପଞ୍ଚାୟତକୁ ବାଦ୍ ଦିଆଯାଇଛି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ତୁରନ୍ତ ଉପରୋକ୍ତ ପଞ୍ଚାୟତଗୁଡ଼ିକୁ କ୍ଷତିଗ୍ରସ୍ତ ପଞ୍ଚାୟତ ତାଲିକାରେ ସାମିଲ କରିବା ସହ ଆସନ୍ତା 15 ଦିନ ମଧ୍ୟରେ ବିପନ୍ନଙ୍କୁ ରିଲିଫ ଏବଂ ପଲିଥିନ୍ ଯୋଗାଇ ଦିଆନଗଲେ ଭୋଗରାଇ ବ୍ଲକ କଂଗ୍ରେସ ପକ୍ଷରୁ ତହସିଲ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏନେଇ ଭୋଗରାଇ କଂଗ୍ରେସ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଅବଗତ କରାଯାଇଥିଲା। ଏଥିରେ ଭୋଗରାଇ କଂଗ୍ରେସ ନେତା ସତ୍ୟଶିବ ଦାସ, ବ୍ଲକ କଂଗ୍ରେସ ସଭାପତି ଆଶିଷ ପାତ୍ର, ଜିଲ୍ଲା ପରିଷଦ ସଦସ୍ୟ ସନ୍ତୋଷ କୁମାର ଜେନା, ଜିଲ୍ଲା ଉପସଭାପତି ଗୋପବନ୍ଧୁ ମହାପାତ୍ର, ଜୋନ୍ ସଭାପତି ରାଧା ବିନୋଦ ଦାସ, ରାଜେନ୍ଦ୍ର ପଣ୍ଡା, ସରପଞ୍ଚ ମମତା ସାହୁ, ସୁମନ୍ତ କୁମାର ବେହେରା, ଦୀପେଶ ରାୟ, ଦୀପକ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସୁବର୍ଣ୍ଣରେଖା ବନ୍ୟା ବିପତ୍ତିର 15 ଦିନ ଅତିବାହିତ ହେଇଥିଲେ ବି ଏଯାବତ୍ ସରକାରଙ୍କ ତରଫରୁ ରିଲିଫ ଘୋଷଣା ହେଲା ନାହିଁ ବା କୌଣସି ବନ୍ୟା ବିପନ୍ନଙ୍କ ପାଖରେ ରିଲିଫ ପହଞ୍ଚିଲା ନାହିଁ। ଦ୍ୱିତୀୟ କଥା ହେଉଛି ଯେ ଆସନ୍ତାକାଲିଠାରୁ ପୁଣି ଗୋଟେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମସ୍ତ ପୂର୍ବ ସୂଚନା ପାଣିପାଗ ବିଭାଗ ତରଫରୁ ସୂଚନା ଦିଆସରିଲାଣି। ମାତ୍ର ଭୋଗରାଇ ତହସିଲ ପ୍ରଶାସନ ରାଜ୍ୟ ସରକାରଙ୍କ ତରଫରୁ ବନ୍ୟା ବିପନ୍ନଙ୍କ ପାଖରେ ଗୋଟିଏ ପଲିଥିନ୍ ହେଲେ ବି ପହଞ୍ଚି ପାରିଲା ନାହିଁ, ଯେଉଁଥିପାଇଁ ବେଢ଼ି ଉପରେ କୋରଡ଼ା ମାଡ଼ ଭଳି ବନ୍ୟା ବିପନ୍ନ ପୁଣି ଯେତେବେଳେ ବର୍ଷାକୁ ସାମ୍ନା କରିବେ, ସେମାନେ ସେତେବେଳେ ରହିବେ କେଉଁଠି? ଏଭଳି ଏକ ସଙ୍ଗୀନ ପରିସ୍ଥିତିରେ କଂଗ୍ରେସ ଦଳ ତରଫରୁ ଦାବି କରାଗଲା ଯେ ତୁରନ୍ତ ବନ୍ୟା ବିପନ୍ନଙ୍କୁ ପଲିଥିନ୍ ଯୋଗାଅ, ତୁରନ୍ତ ବନ୍ୟା ବିପନ୍ନଙ୍କୁ ରିଲିଫ ଯୋଗାଅ। ଯଦି ବନ୍ୟା ବିପନ୍ନଙ୍କୁ ପଲିଥିନ୍ ଏବଂ ରିଲିଫ ଯୋଗା ନଯାଏ, ତାହେଲେ 15 ଦିନ ଭିତରେ କଂଗ୍ରେସ ଦଳ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବ, ଯେଉଁଥିପାଇଁ ଆଜିର ଏ ସାମ୍ବାଦିକ ସମ୍ମିଳନୀ ଆୟୋଜିତ।
ଭୋଗରାଇରୁ ସୁରେଶ କୁମାର ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।